ମିଳିଗଲେ ଭାବି ନମ୍ବର 2। ଚହଲକୁ ନିଜ ମନ କଥା କହିଦେଲେ ଆର୍.ଏସ୍. ମହାବାସ, ଫ୍ୟାନ୍ସ ଶୁଣି କାବା। ଜିଆଁ ଦର୍ଶକ ବନ୍ଧୁ, ଧନୁଶ୍ରୀ ବର୍ମାଙ୍କ ଠାରୁ ଛାଡ଼ପତ୍ର ପରେ ୟୁଜବେନ୍ଦ୍ର ସିଂ ଚହଲ ଆଭରେଜ ମହାବାସଙ୍କୁ ଡେଟ୍ କରୁଥିବା ଗୁଜବ ଚାଲିଛି। ଗତକାଲି ମହାବାସ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଚହଲଙ୍କ ଦଳ ପଞ୍ଜାବ କିଙ୍ଗକୁ ଉତ୍ସାହିତ କରୁଥିବା ଦେଖାଯାଇଥିଲା। ସେ ଷ୍ଟାଡିୟମରେ ଫଟୋ ମଧ୍ୟ ସେୟାର କରିଛନ୍ତି ଏବଂ ଚହଲଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋଷ୍ଟରେ ତାଙ୍କ ହୃଦୟର କଥା ମଧ୍ୟ ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗ ଏବଂ ପଞ୍ଜାବ କିଙ୍ଗସ ମଧ୍ୟରେ ଏକ ମ୍ୟାଚ୍ ଥିଲା। ମୁଲାନପୁରରେ ନ୍ୟୁ ପିଏସ୍ସି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚହଲଙ୍କ ଦଳ ପଞ୍ଜାବ କିଙ୍ଗସ 18 ରନ୍ରେ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି। ମ୍ୟାଚ୍ ସମୟରେ ମହାବାସ ମଧ୍ୟ ଷ୍ଟାଡିୟମରେ ବହୁତ ଉତ୍ସାହିତ ଦେଖାଯାଉଥିଲେ। ସେ ଚହଲଙ୍କ ଦଳକୁ ଉତ୍ସାହିତ କରୁଥିବାର ଦେଖାଯାଉଥିଲା, ଯାହାପରେ ସେମାନଙ୍କର ପ୍ରେମ ସମ୍ପର୍କର ଖବର ମଧ୍ୟ ଜୋର ଧରିଛି। ଷ୍ଟାଡିୟମରୁ ଚିୟରିଂ କରୁଥିବା ଫଟୋ ମଧ୍ୟ ସେୟାର କରି ଆଭରେଜ ମହାକାଶ କ୍ୟାପସନରେ ଲେଖିଛନ୍ତି, "କେହି ଜଣେ ଯିଏ ଆପଣଙ୍କ ଲୋକଙ୍କୁ ପ୍ରତ୍ୟେକ ଭଲ ପାଇବା ଏବଂ ଖରାପ ସମୟରେ ସମର୍ଥନ କରିବ ଏବଂ ପଥର ପରି ସେମାନଙ୍କ ପଛରେ ଛିଡ଼ା ହେବ। ଆମେ ସମସ୍ତେ ଆପଣଙ୍କ ପାଇଁ ଏଠାରେ ଅଛୁ।"